ତୋ ବୋପା ଗୋଟେ ଚୋର, ଚୋରଠୁ ପୁଅ ଜନ୍ମ ହବ ଚୋର, ଚୋର ପୁଅ ଚୋର, ସାଧୁ ପୁଅ ସାଧୁ।
ଚୋର। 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 ସାଧୁ।
ତୁ ମତେ ଡର, ଧନୁଶରଟା ଦେଖାଉଛୁ, ଏଇ ଧନୁଶରକୁ ମୁଁ ଡରିବି?
ମୁଁ ଡରିବି? ନାଇଁ ନାଇଁ ନାଇଁ।
ଆରେ ହନୁମାନ ଡରିବ? ହନୁର କଥା ଶୁନି ଅସୁର ଧନୁ ଟୋକାର ବିନ୍ଧିଲା।
ଆଏ ଧନୁ ଟଙ୍କାର ବିନ୍ଦଲା ବିନ୍ଦଲା, ଧନୁ ଟଙ୍କାର ବିନ୍ଦଲା,
ଆରେ ସେଟା ଦେଖି ହନୁମାନ ବୀର,
ସେଟା ଦେଖି ହନୁମାନ ବୀର,
ଆଜି ସେଟା ଦେଖି ହନୁମାନ ବୀର
ତା ଦେଖି ହନୁମାନ ବୀର
ଏ ଖୁଲୁ ଖୁଲାଅ ହସଲା।
ଫୁଲ ଫୁଲାଇ ହସଲା।
ହନୁମାନ ହସିଲା, ଇନ୍ଦ୍ରଜିତ ମାଇଲା, କେତେ କେତେ ସ୍ୱର ମାଇଲା, ଯେତେ ସ୍ୱର ମାଇଲା କେମିତି ମାରୁଛି?
ହସିଲା। ସର।
କହିଲା ଅକ୍ଷି ପଲକ ବସର ମାତ୍ରେ
ଅକ୍ଷି ପଲକ ବସର ମାତ୍ରେ,
ଅସ୍ତ୍ର ପ୍ରୟୋଗ ଅୟୁତେ ଅୟୁତେ,
ଅସ୍ତ୍ର ପ୍ରୟୋଗ ଅୟୁତେ ଅୟୁତେ,
ଅନାଇଲେ ବୁଝି ପଡ଼େ ନୟନ,
ଅନାଇଲେ ବୁଝି ପଡ଼େ ନୟନ,
ଆରେ ଅଗୋଚର ହେଲା ପ୍ରତି ନୟନ।
ଅଗୋଚର ହେଲା ପ୍ରତି ନୟନ।
ଏତେ ସ୍ୱର ମାଇଲା, ଆଖି ପିଛୁଡ଼ାକେ ଅୟୁତ ଅୟୁତ ସ୍ୱର ମାଇଲା, ହେଲେ ହନୁମାନ ଠେ ନ ବାଜି ସବୁ ସ୍ୱର ମୁନ ବଙ୍କା ହେଇଗଲା।
ହଁ, ମାଇଲା। ନ ବାଜି ବଙ୍କା ହେଇଗଲା।
ଯାହାର ଶରୀର ବଜ୍ର ଇଏ ରହିବ।
ବଜ୍ର।
ଲଜ୍ଜିତ ହେଲା ଇନ୍ଦ୍ରଜିତ। ଶେଷରେ ବ୍ରହ୍ମାସ୍ତ୍ର ପ୍ରୟୋଗ କଲା, ଯିଏ ଅପାଲଟ ସ୍ୱର, ବ୍ରହ୍ମାସ୍ତ୍ର ଯାଇ ହନୁମାନଙ୍କୁ ନାଗ ବନ୍ଧନ କଲା।
ଆଚ୍ଛା। ହଁ। ନାଗବନ୍ଧ।
ହଁ, ବାନ୍ଧି ପକେଇଲା ଆଉ।
ହନୁମାନ ଚିନ୍ତା କଲା, ଯଦି ମୁଁ ନାଗବନ୍ଧନରେ ବନ୍ଧନ ନ ହେବି ବ୍ରହ୍ମାକୁ ଅବମାନନା ହବ, ମୋତେ ବା ବାନ୍ଧି କରି ଏ ନବ କୋଉଠି, ନେଇ ନେଇ ଲଙ୍କାଗଡ଼ ଯାଇଯିବ।
ଯିବ ଆଉ।
ଏଇଆ ଚିନ୍ତା କରି ବନ୍ଧନରେ ହନୁମାନ ପଡ଼ିଲା।
ହଁ, ପଡ଼ିଲା।
ଯେତେବେଳେ ତାକୁ ବାନ୍ଧି ନିଅନ୍ତି, ସୈନ୍ୟମାନଙ୍କୁ ଡକାଇ ହାତରେ ଗୋଡ଼ରେ ଦଉଡ଼ି ଲଗେଇ ଲଙ୍କା କଟକକୁ ଘୋଷାଡ଼ି ଘୋଷାଡ଼ି ହନୁମାନ ବାଟ ସାରା ସୈନ୍ୟମାନ ବିନାଶ କରି କରି ଯାଉଛି।
ନେଲେ।
ଯାଉଛି।
ହନୁମାନ ଯେତେବେଳେ ଦାବି ଦଉଛି, ସୈନ୍ୟମାନେ ଭିଡ଼ିବାରେ ଲାଗିଛନ୍ତି, ଆଉ ହନୁମାନଙ୍କୁ ଟାଳି ପାରୁନାହାନ୍ତି।
ହଁ, ପାରୁନାହାନ୍ତି।
ଅତିରିକ୍ତ ବଳ ଖର୍ଚ୍ଚ କରି ଯେତେବେଳେ ଭିଟନ୍ତି, ଆପେ ଆପେ ଚାଲିଯାଏ।
ହଁ, ଚାଲିଯାଏ।
ମଲ୍ଲି ଇଏ ଏମିତି ମାରି ମାରି ସୈନ୍ୟ ସାମନ୍ତ ଲଙ୍କା କଟକରେ ହନୁମାନ ଯାଇ ପହଞ୍ଚିଲା।
ଯାଇ ପହଞ୍ଚେ।
ହନୁମାନ ଯେତେବେଳେ ପହଞ୍ଚିଲା, ରାବଣ ସମ୍ମୁଖରେ ତାକୁ ପକେଇଲେ। ଅନେକ ମାଡ଼ ମଧ୍ୟ ଦେଇ ରାବଣ ସମ୍ମୁଖରେ ପହଞ୍ଚିଲା।
ପହଞ୍ଚିଗଲା।
ହନୁମାନ କଣ ସେମିତି ବସିଲା?
ନାଇଁ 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 ନାଇଁ।
ତାର ଲାଙ୍ଗୁଳକୁ ଚକ୍ରାକୃତି କରି ରାବଣ ସିଂହାସନ ସମକକ୍ଷ ହୋଇ ରାବଣ ପାବତ୍ସକୁ ପାଦ ଯୋଡ଼ିକ ଦେଇ ହନୁମାନ ବସିଲା, ବୀର ଠାଣିରେ ବସିଲା।
ହୁଁ, ବସିଲା। ଆଚ୍ଛା।
ଏଇ ସମୟରେ ରାବଣ ପଚାରିଲା, ଆପଣମାନଙ୍କର ମହାନାଟକ, ଆପଣମାନଙ୍କର ମହାନାଟକ ଗୋଟିଏ ଶ୍ଳୋକ। ରାବଣ ପଚାରୁଛି, କହିଲା ରେ ରେ ରା ରେ ରେ ଦୂତ ପ୍ରେମ ଚରିତಂ ବାରାନିଧି ଦୁସ୍ତରଂ ଲଙ୍ଘିତ୍ୱା ଜଳଜନ୍ତୁ ଭୀମಂ ତରଙ୍ଗ କରହ ଆୟତୋଷିତ ସମୁମିନା କଥମ୍ୟಂ ପ୍ରସ୍ଥାପିତ କେନ ବା ଗୃହୀତଂ ନହି ବଦ୍ୟ କି ନାମ ଧେୟ ଭବାନେ।
ପଚାରୁଛି।
କହିଲା ରେ ରେ ଦୂତ କପେ କିମେବ ଚରିତଂ ବାରାନିଧି ଦୁସ୍ତର,
ହଁ
ଦୁସ୍ତରଂ।
ରେ ଦୂତ ଏ ଦୁସ୍ତର ସମୁଦ୍ରକୁ ବିନା ପୋତରେ ତୁ କିଭଳି ପାର ହେଲୁ କହ?
ହଁ, ପାର ହେଲୁ।
ପାର ହେଲୁ।
କହିଦେ କହିଦେ।
କୋ ଭବାନ ହବରେ ତୁ ତନୁହନ୍ତା হবে ଦୂତಂ ଖରଖଣ୍ଡନ ସମ୍, ତୁ କହ
ହଁ,
କହ।
ବିନା ପୋତରେ ସମୁଦ୍ରକୁ ପାର ହେଲୁ କେମିତି? ଆଉ ତୁ କାହିଁକି ପାର ହେଲୁ?
ବେଶ।
କାହିଁକି ପାର ହେଲୁ?
ଆଉ କାହା ନିର୍ଦ୍ଦେଶରେ ଆସିଲୁ? କୋଉ କାରଣରେ ଆସିଲୁ? ହନୁମାନ କହିଲା, ଇଏ ମୋ ମାଷ୍ଟର, ଇଏ ମୋ ମାଷ୍ଟର, ମତେ ଗଲା କୋବଲେଇକିରି ଇଏ ପଚାରୁଛୁ, ୟା ବୋପାର ମୁଁ କଣ ଖାଇଛି?
ହଁ
ତୋ ବୋପାର ମୁଁ କଣ ଖାଇଛି? କହିଲା କଣ ତ ପଚାରୁଛୁ, ମୁଁ କଣ ବି ଆସିଲି?
ହଁ, ପଚାରିବୁନି?
ହଁ, କୋଉ
ଶ୍ରୀରାମଣ ସୁଲକ୍ଷଣ ଦୈତା ଶ୍ରୀନିମାଳ ବାନ୍ୟତୀତ ସୀତାନୁସରଣ କାର୍ଯ୍ୟ ସାଧନ ବିଦୌ ସପ୍ରତିତ ସତ୍ରତଃ। ଏ ଶ୍ଳୋକଟା ପରା ନୂଆ ନାଟକ।
ଆଉ
ହଁ,
କହିଲେ ଶ୍ରୀରାମାଣ ସୁଲକ୍ଷଣ ଜୈନା ଶ୍ରୀ ମାଲ୍ୟବାନ ଧୃତ ସୀତାନୁସରଣ କାର୍ଯ୍ୟ ସାଧନ ବିଦ୍ଧौ ସ୍ୱପ୍ନତୀତ ଯତ୍ନତଃ।
ହଁ। ହଁ। ବେ।
ଶ୍ରୀରାମ ରାମଚନ୍ଦ୍ର ସୁଭ୍ରାତ ଲକ୍ଷ୍ମଣ ମାଲ୍ୟବାନ୍ତ ପର୍ବତରେ ଉପସ୍ଥିତ ଅଛନ୍ତି। ତାଙ୍କର ଭକ୍ତ ହଉଛି ତାଙ୍କର ଶ୍ରେଷ୍ଠ ଦୂତ, ତାଙ୍କର ଦୂତ ହଉଛି ମୁଁ।
ମୁଁ।
କଥା ପରେ କଥା କହିହବ ନା, ଏ ଦୂତ ହଉଛି ମୁଁ।
ମୁଁ।
ମୋ ବାପା ହଉଛନ୍ତି ପବନ, ମୋ ନାଁ ହଉଛି ବୀର ହନୁମାନ।
ପବନ।
ବୀର ହନୁମାନ।
ସୀତା ଅନୁସରଣ କାର୍ଯ୍ୟ ସାଧନ ବିଦ୍ଧଉ, ସୀତା ଖୋଜିବା ଅନୁସରଣ କରିବା ପାଇଁ ମୁଁ ଏଠାରେ ଆସିବ।
ମୁଁ ଆସିଛି, ମୁଁ ଆସିଛି।
ଆସିଛି।
ଆଉ ତୁ ମତେ ଏତେ କଣ କବଲଉଛୁ ରେ, କଣ ଭାବୁଛୁ କିରେ?
ପଚାରୁଛୁ କଣ ଭାବୁଛୁ?
ରାବଣ କହିଲା କଣ ଭାବିବି, କଣ ଭାବିବି?
ଗୋଟେ ମାଙ୍କଡଟେ ଦେଖୁନ।
ତୁ ଗୋଟେ କୀଟ ମାଙ୍କଡ଼ଟେ, ତୋତେ କଣ ଭାବିବି?
ଆଁ।
ଏ ରାବଣ କହିଲା ରେ ରେ ରାବଣ ରେ ରେ ଦୂତ ତମେ ପକିବେ ମମ ବାରାନିଧି ଦୁସ୍ତରମ ଦୂତଂ ଖର ଖଣ୍ଡନ ଶଙ୍କ ଦଣ୍ଡ ଦେଖିଆ ଗୁରୁ ମର୍ଦ ଦଣ୍ଡ ତାଟନ ବିଧୌ କୋବା ତ୍ରିକୁଟାଚଳ କୋ ମେରୁ କୋ ଗୋ ଗଗଣା କୋଟାସ୍ତେ କୋଟି ସ୍ତୁକିଟାୟତେ।
ହଁ। ଚାଚା।
କହିଲା ବାନର ଜାତିରେ ମର୍କଟ, ତୁ ମୋ ମହିମା ଜାଣିଛୁ?
ହଁ। ମର୍କଟ।
ଆଉ।
କହିଲା ରେ ରେ ବାନର କୋ ଭବାନ ହବରେ ତୋ ସ୍ଥାନ ଅନ୍ତା হবে ଦୂତଂ ଖର ଖଣ୍ଡନ ଜଗତಂ କୋ ଦଣ୍ଡ ଦେଖିଆ ଗୁରୁ
ହୁଁ।
ଏ।
ମର୍ଦ ଦଣ୍ଡ ତାଡନ ବିଧୌ କୋବା ତ୍ରିକୁଟାଚଳ କୋଚ ମେରୁ କୋଚ ଗହଗଣନା କୋଟି ସ୍ତୁକିଟାୟତେ।
ଆଚ୍ଛା।
କହିଲା ଜାଣିଛୁ ରାବଣ, ତୁ ଯୋଉ ଜଟିଆ ରାମ କଥା କହୁଛୁ ମୁଁ ତାକୁ ଗଣନା କରେ ରେ, ଇଏ ଜଟିଆ ରାମକୁ ମୁଁ ପସନ୍ଦ କରେ।
ହଁ। କହୁଛୁ। ନାଇଁ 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 ନାଇଁ।
ଆରେ ବିନ୍ଧ୍ୟ ପର୍ବତକୁ ମୁଁ ଗୁଣ୍ଡ କରିଦିଏ, ହାତରେ ହାତରେ ଗୁଣ୍ଡ କରିଦେବି, ଆଉ ଛୋଟିଆ କଥା ନୁହେଁ।
ହଁ।
ଏଇଠି ହନୁମାନ କହିଲା କୋଉ ରାବଣ କୋଉ ପର୍ବତ କୋଟି ତୁ କୀଟାୟତେ।
ଏ। ଅ। ଏ।
କୋଉ ରାବଣ, ଗୋଟିଏ ରାବଣକୁ ଗୋଟିଏ କୀଟ ବୋଲି ମନେ କରେ।
ମନେ କରେ।
ଏଇଠି ହନୁମାନ କହିଲା ବାବୁ ଧନ କହୁଛି ରେ ନିଜ ମହତକୁ ଘୋଡେଇ ପକା, ବାବୁ ଧନ କହୁଛି
ନିଜ ମହତକୁ
ଘୋଡ଼େଇ ପକା, ବାବୁ ଧନ କହୁଛି।
ହାତେ ମାପି ଧନ ଚାଖଣ୍ଡ କେ ଚାଲ,
ହାତେ ମାପି ଧନ ଚାଖଣ୍ଡ କେ ଚାଲ,
ହାତେ ମାପି ଧନ ଚାଖଣ୍ଡ କେ ଚାଲ,
ହାତେ ମାପି ଧନ ଚାଖଣ୍ଡ କେ ଚାଲ।
ଏ କୁଣ୍ଟା ବାଡୁ ଲୁଗା କୁଢେଇ ପକା, ବାବୁ ଧନ।
ନିଜ ମହତକୁ ଘୋଡ଼େଇ ପକା, ବାବୁ ଧନ କହୁଛି।
ହନୁମାନ କହିଲା ନିଜ ଇଜ୍ଜତ ରକ୍ଷା କର, ତୁ ଯଦି ବଞ୍ଚିବୁ କେତେ ଦିନ, ତୁ ମୋ କଥା ମାନ।
ହୁଁ। ମାନେ।
ମାନେ ମାନେ।
ଚାଲୁଣି ହୋଇ ତୁ ଛୁଞ୍ଚି ଛିଦ୍ର ଖୋଜୁ, ନିଜ ଢୋଲେ ନିଜେ ପିଟି ତୁ ଗରଜୁ।
ନିଜ ଢୋଲେ ନିଜେ ପିଟି ତୁ ଗରଜୁ, ନିଜ ଢୋଲେ ନିଜେ ପିଟି ତୁ
ଗରଜୁ।
ଆରେ ଦିନେ ଯେବେ ହେବୁ ବଡ, ଛୋଟରୁ ନିଜକୁ ଗଢ।
ଆରେ ଦିନେ ଯେବେ ହେବୁ ବଡ଼, ଛୋଟରୁ ନିଜକୁ ଗଢ଼।
ଦୁନିଆ ଆଖିରେ ଧୂଳି ଛାଟିବାର
ଦୁନିଆ ଧୂଳି ଚାଟିବା।
ଏ ସିଆଣା ପଣ ତ ଘୋଡେଇ ପକା, ବାବୁ ଧନ।
ବାବୁ ଧନ କହୁଛି ରେ, ନିଜ ମହତକୁ ଘୋଡ଼େଇ
ବାବୁ ଧନ କହୁଛି।
ତୁ ମନେ ମନେ ଭାବୁଛୁ ଏକୁଟିଆ ବଡ, ତୁ ଏକା କହୁଛୁ ମୋଠୁ କେହି ବୀର ନାହାନ୍ତି, ସେ କଥା ଛାଡ଼ିଦେ।
ବଡ଼। ନାହାନ୍ତି। ଛାଡ଼ିଦେ, ଛାଡ଼ିଦେ ରେ ପୁଅ, ଛାଡ଼ିଦେ।
ଆରେ ଜାତି ନା ଧରି ଛାତି ସାଇତେଲୁ, ହୀନ ବୁଦ୍ଧି ତୋର ବାକୁ ନଥା।
ହୀନ ବୁଦ୍ଧି ତୋର ବାପୁ, ହୀନ ବୁଦ୍ଧି ତୋର।
ଆଇଷ କାଳକୁ ବାଇଶ ଘଇତା,
ଆଇଷ ବେଳକୁ ବାଇଶ
ବୁଢା ଦିନେ ହରି ମନ୍ଦିର ଚିତା, ବାବୁ ଧନ କହୁ ନିଜ ମହତକୁ।
ଘୋଡ଼େଇ ପକା, ବାବୁ ଧନ କହୁଛି।
ତୁ କଣ ଭାବୁଛୁ? ଆରେ ଗୋଟେ କୂଅରେ ବେଙ୍ଗଟେ ପଡିଛି, ସେ କହୁଛି ମୋଠୁ ଆଉ କେହି ବଡ ନାହିଁ।
ହଁ।
କେହି ବଡ଼ ନାହିଁ।
ନାଇଁ।
କୂଅ ବେଙ୍ଗ ପରି ନ ଦେଖା ଦିମାକ, କହିଲେ ରହେ କି ଜାତିଆ ନଟେକ।
କହିଲେ ରହେ କି ଜାତିଆ ନଟେକ, କହିଲେ ରହେ କି ଜାତିଆ ନଟେକ।
ଆରେ କୂଅ ବେଙ୍ଗ ପରି ନ ଦେଖା ଦିମାକ, କହିଲେ ରହେ କି ଜାତି।
ଜାତିଆ ନଟେକ, କହିଲେ ରହେ କି ଜାତିଆ ନଟେକ, କହିଲେ ରହେ କି ଜାତିଆ ନଟେକ।
ଔଷଧ ଖାରେ ବାୟା ତା ଟିଆ କାମୁଡୁ କିଆ।
ପାଖାରେ ମାୟା ତାଟିଆ କାମୁଡୁକିଆ।
କୋହ୍ଲୁହର ଯେବେ ବଳଦ ହେବୁରେ,
ଘର ଦେବେ ବଳ ପାଏ
ଏ ବେଳ ଥାଉ ନାକ ପୋଡ଼େଇ ପକା, ବାବୁ ଧନ କହୁ।
ନିଜ ମହତକୁ ଘୋଡ଼େଇ ପକା ବାବୁ ଧନ।
କହିଲା ତୋର ମରିବା ସମୟ ଆସି ହେଲା।
ହେଲା ହେଲା।
ଆରେ ମରିବା ସମୟ ହେଲେ ଲୋକ ବିପରୀତ କଥା କରନ୍ତି।
କହନ୍ତି।
ଆଉ ହଁ।
ତା ନ ହେଇଥିଲେ କୂଅରେ ଗୋଟେ ବେଙ୍ଗ ପଡ଼ିଛି, ସେ କହୁଛି ମୋଠୁ ଆଉ କେହି ବଡ଼ ନାହିଁ।
ବଡ ନାହାନ୍ତି।
ତୁ କ'ଣ ଭାବୁଛୁ? ତାବାଡ଼ା ତାବାଡ଼ା ଦୁନିଆରେ ଅଛି।
ହଁ।
ମୋ କଥା ମାନ, ମୋ କଥା ମାନେ, ମାନିକିରି ଚଳ।
ମାନ। ହଁ।
ବାଇଆ କବି କହିଲେ ରାବଣକୁ ହନୁମାନ ବୁଝଉଛି।
ବୁଝା।
କ'ଣ ବୁଝଉଛି?
ବୁଢା ହେଲାଣି, କମ ଗାରିମା ଦେଖଉନି।
ସଂସାରକୁ ସମସ୍ତଙ୍କୁ ଭଗବାନ କରିଛନ୍ତି।
ହଁ।
କ'ଣ କରିଛନ୍ତି?
କଣ?
କହିଲେ ସବୁ ଚିତ୍ର କର ବ୍ରହ୍ମାଣ୍ଡେ ଯେବେ ହୋଇବେ ରୁଣ୍ଡ, ଆରେ ଗଢ଼ି ନ ପାରିବେ କଦାପି କେହି ଚରମ ପିଣ୍ଡ। ତୁ ଶକ୍ତି ଦେଖାଉଛୁ, ମୋର ହଉଛି ଶକ୍ତି, ମୁଁ ହଉଛି ବଳବାନ, ମୁଁ ହଉଛି ଶକ୍ତିମାନ, ସେ କଥା ଛାଡ଼ିଦେ।
ଆଉ
ହଁ।
ସବୁ ଜୀବଙ୍କୁ ସେ ଗଢ଼ନ୍ତି, ତାଙ୍କୁ ଗଢ଼େ ବା କିଏ? ଆରେ ସବୁ ଜୀବେ ଦିଏ ଆହାର, ତାଙ୍କୁ କେହି ନ ଦିଏ।
ତାଙ୍କୁ କେହି ନ ଦିଏ।
କହିଲା ତୁ ଗୋଟେ ବିଶ୍ୱାସହୀନ, ତୁ ବିଶ୍ୱାସରେ ବିଷ ଦେଇଛୁ।
ପୁରା ବିଶ୍ୱାସୀ।
ଜାଣିଛୁ ବାଇଆ କବି କ'ଣ କହିଲେ?
କଣ କହିଲେ?
କହିଲା ବିଶ୍ୱାସରେ ବିଷ ଯେ ଦିଏ ବିଷ ମୋ ସେ ଅଟଇ। ଆରେ ଦାନା କୋନା ତାକୁ ଛାଡ଼ିଣ ଆଉ ସବୁ ମିଳଇ। ତୁ ଗୋଟେ ଅବିଶ୍ୱାସୀ, ବିଶ୍ୱାସ ଦେଖେଇ ମାଆକୁ ଚୋରି କରି ଧରି ଆସୁଛୁ। ତୋ ଭଳିଆ ପାପି କିଏ ଅଛି କି?
ତୋଠେ ବାପି ଆଉ ତୋଠେ ବାପି ଆଉ କେହି ନାହାନ୍ତି।
ହେଁ? ତୁ ସେଇ ପ୍ରଭୁଙ୍କର ଦାନା ପାଣି ଖାଇଛୁ, ସେଇ ବୈକୁଣ୍ଠ ବିହାରୀ, ତାଙ୍କର ଦ୍ୱାରପାଳି ହେଇ ତୁ ଅଛୁ।
ଆଉ ହଁ।
ତୁ ପ୍ରଭୁଙ୍କୁ ଚିହ୍ନି ପାରୁନୁ? ହେଁ? କହିଲା ଦାନା ପାଣି ସେଉ ଖାଇଣ ନିଜେ ଦାନା ଦତ୍ତାରେ, ଆରେ ନିମକ ହାରାମ ଅଟେ ସେ ଦୁଃଖ ଭୁଞ୍ଜେ ମହିରେ। କହିଲା ତିନି ପୁରେ ତାକୁ ଆଶ୍ରୟ କେହି ନ ପାରେ ଯାଇ, ଆରେ ଯଦି କେହି ଦିଏ ଆଶ୍ରୟ ତେବେ ଜଳି ମରଇ। ତୁ ଯୋଉ ଅବିଶ୍ୱାସ କାମ କରିଛୁ, ତୋତେ ମୁକ୍ତି ନାହିଁ।
ଆଚ୍ଛା। ନା।
ଗୋଟିଏ ବାଟ ଅଛି, ତୁ ଗୋଟେ କାମ କର।
କଣ କରିବି?
ଯେତେ ପ୍ରକାର ହନୁମାନ ବୁଝେଇଲା, ରାବଣ ବୁଝୁନି।
ହଁ। ଆଚ୍ଛା।
ଆପଣମାନଙ୍କର ମହାନାଟକ ଶ୍ଳୋକ ପ୍ରମାଣ କରୁଛି।
କୁହ।
ଏଇ ସମୟରେ ହନୁମାନ କହୁଛି, ଶ୍ଳୋକ ପ୍ରମାଣ କରୁଛି, ହନୁମାନ ରାବଣକୁ ବୁଝେଇ କହିଲା ରେ ରେ ରାବଣ ରାକ୍ଷସ ଧମ ପଶୁ ମୂର୍ଖାତି ମୂଢା ଧମ, ଗର୍ବଂ ବର୍ବର ମୁଚ ମୁଚ ଝଟତି ବିଦ୍ୟା ମହେ ବ୍ରୁମ ହେ।
ହଁ।
ମୁଧୁନା ସେବୟା ରାମଚନ୍ଦ୍ର ଚରଣ ଦତ୍ୱା ପୁର ଜାନକୀ, ତସ୍ମି ରାଜ୍ୟ ମକଟଙ୍ଗମ କୁରୁଚରଣମ ପୁତ୍ରେଣ ପୁତ୍ରେଣ।
ଗଜା।
କହିଲା ରେ ରେ ରାକ୍ଷସ ଧମ ପଶୁ ମୁଖାତି ମୁଢା ତମ ଗର୍ବଂ ବର୍ବର ମୁଚ ମୁଚ ଝଟତି ପ୍ରୀତ୍ୟାମହେ ବ୍ରୁମହେ।
ହଁ ଜଜା
ରେ ରାକ୍ଷସ ଧମ, ରେ ମୂର୍ଖ, ମୁଁ ତୋତେ କହୁଛି, ତୁ ସୀତାକୁ ନେଇ ମାଙ୍କୁ ନେଇ ପ୍ରଭୁଙ୍କ ପାଦ ତଳେ ସମର୍ପଣ କରିବା।
ଆଉ ମୂର୍ଖ ହଁ କରି ଆସେ।
ଯଦି ଫେରେଇ ଦଉ, ଫେରେଇ ଦେଲେ ତୋ ଅକନ୍ତକ ପୁତ୍ର ନାତି ସମସ୍ତ ଐଶ୍ୱର୍ଯ୍ୟ ତୁ ଭୋଗ କରିବୁ।
ହଁ, ତୋ ଜୀବନ ରକ୍ଷା
ଭୋଗ କରିବ।
ଭୋଗ କରିବ।
ମୋ କଥା ମାନି ଫେରେଇ ଦେ।
ଫେରେଇ ଦେ, ଫେରେଇ ଦେ।
କହିଲା କଣ କହିଲୁ ରେ, କଣ କହିଲୁ ରେ ମାଙ୍କଡ଼,
କଣ କହିଲୁ?
କଣ ଚିହ୍ନିଛୁ?
ତୁ ମତେ ଚିହ୍ନିଛୁ? ଆରେ ମୋଠି ଆସି ବଲୁରି ବସାରେ କାଠି ଗେଞ୍ଜୁଛୁ, ତୋତେ ମୁଁ ମାଡ଼ ଦେଇନି ବୋଲି ସିନା ଏତେ କହୁଛି।
ହଁ ହଁ ହଁ।
ହାଁ,
ଏ ଧାମ
କଣ କିରେ ଭାବୁଛୁ? କହିଲା ବିଛୁଆତି ମଞ୍ଜି ସଙ୍ଗେ କେଉଁ ଗେହ୍ଲାଇ, ପିଠିରେ ବାଜିଲେ ମଜା ବୁଝିବୁ ତୁଇ।
ଆରେ ପିଠିରେ
ଆରେ ପିଠିରେ ବାଜିଲେ ମଜା ବୁଝିବୁ ତୁହି,
ପିଠିରେ ବାଜିଲେ ମଜା ବୁଝିବୁ ତୁହି।
ଆଉଁସି ଆଉଁସି ପିଠି ଫୁଲିବ ତୋର, ନୟନ ନୀରେ ତିନ୍ତିବ ପିନ୍ଧା ବସନ।
ନୟନ ନୀରେ ପିନ୍ଧିବ ପିନ୍ଧା ବସନା,
ନୟନ ନୀରେ ପିନ୍ଧିବ ପିନ୍ଧା ବସନ।
କାନ୍ଦିବୁ କାନ୍ଦିବୁ କେତେ ଆସୁଛି ଦିନ, ଅନ୍ଧ ପରି ଅନ୍ଧରା ରହି।
ଧରା ରହରେ ଧନ, ଧରା ରହରେ ଧନ।
ଅନ୍ଧ ପରି ଅନ୍ଧ ଅନ୍ଧ ପରି ଅନ୍ଧ ରାଜେ ରହରେ ଧନ।
କହିଲା ମାଙ୍କଡ଼, ତୁ ଜଙ୍ଗଲରେ ପତର ଖାଉଛୁ, ତୁ ମତେ ନୀତି ଶିକ୍ଷା ଦବୁ?
ନୀତି ଶିକ୍ଷା ଦଉଛୁ।
ତୋ ନୀତି ଶିକ୍ଷା ମୁଁ ଗ୍ରହଣ କରି
ଆଉ
ବଲୁରି ବସାରେ କାଠି ଗେଞ୍ଜିଲୁ, ମାରିଲେ ବେଳକୁ ଧନ ସହିବୁ ନାହିଁ।
ତୁହି ଧନ ସହିବ ନାହିଁ,
ଆରେ ମାରିଲେ ବେଳକୁ ଧନ ସହିବୁ ନାହିଁ।
ମାରିଲା ବେଳକୁ ଧନ ସହିବ ନାହିଁ।
ମଲି ମଲି ବୋଲି କହି ଉଛନ କରିବୁ ମଇ।
ମଲି ମଲି ବୋଲି କହି ଉଛନ କରିବୁ,
ଆରେ ମଲି ମଲି ବୋଲି କହି ଉଛନ କରିବୁ ମଇ।
ମଲି ମଲି ବୋଲି କହି ଉଛନ କରିବୁ ମଇ।
ସେତେବେଳେ ତୋ କଥାରେ ନଦେଲୁ ମନ, କାନ୍ଦିବୁ କାନ୍ଦିବୁ
କେତେ ଆସିଛି ଦିନ
ଅନ୍ଧ ପରି ଅନ୍ଧରା
ରହରେ ଧନ।
କାନ୍ଦିବୁ କାନ୍ଦିବୁ କେତେ। କହିଲା ମୋ କଥା ତୋତେ ମନକୁ ପାଇଲା।
ନାଇଁ ନାଇଁ ନାଇଁ,
ଆଉ
କହିଲା ଆରେ ଶୁଣୁ, ରାବଣ କହିଲା ଶୁଣୁ, ମୁଁ ଭୟ କରେ ନା, ଜଟିଆ ରାମକୁ ମୁଁ ଭୟ କରେ,
ଶୁଣ ଶୁଣ, ନାଇଁ
ଭୟ କର।
ଭୟ କରେ
ଇଏ ଜଟିଆ ଭଳିଆ ହଜାରେ ରାମକୁ ଭୟ କରେ, ତୋ ରାମକୁ ମୁଁ ଡରୁଛି।
ନା ନା।
ନାଇଁ ନାଇଁ ନାଇଁ।
ଶୁଣୁ ମୋର କେନ୍ତା ପାୱାର ଅଛି।
ଆଚ୍ଛା।
କହିଲା ଭ୍ରାତା ମେ କୁମ୍ଭକର୍ଣ୍ଣ ସକଳ ରିପୁ ବଳ ଧ୍ୱଂସକାରୀ ବଳିଆନ, ପୁତ୍ର ମେ ମେଘନାଦ ପ୍ରହସିତ ବଦନ ଯେନ ବଦ୍ଧ ସୁରେନ୍ଦ୍ର, ଖଟକ ମେ ଚନ୍ଦ୍ରହାସ ରଣମୁଖ ଚପଳ ରାକ୍ଷସ ମେ ସହାୟ, ସୋହଂ ଶତ୍ରୁକୁଳ ତ୍ରିଭୁବନ ବିଜୟୀ ରାବଣ ନାମେ। କହିଲା ମାଙ୍କଡ଼ ରେ ମାଙ୍କଡ଼, ଦେଖ ଦେଖ ମୋ ବୀର।
ନେ ହଁ,
କହିଲା ଭ୍ରାତା ମେ କୁମ୍ଭକର୍ଣ୍ଣ, ଯୋଉ କୁମ୍ଭକର୍ଣ୍ଣ
କର୍ଣ୍ଣ
ମୋ ଭାଇ ଉଠିବ,
6 ମାସରେ ଥରେ ଉଠିବ, ସମସ୍ତ ଖାଇବ, ତମ ଭଳିଆ ମାଙ୍କଡ଼କୁ ଜଳଖିଆ କରିବ।
ଜଳଖିଆ କରିବ।
ସିଏ ହଉଛି ମୋରି ଭାଇରେ, ଆରେ ସିଏ ହଉଛି ମୋରି ଭାଇ,
ଏ
ଭାଇ
ଉଠିଲେ ତମକୁ ସବୁ ଜଳଖିଆ କରିବ।
ପଚାରିଛ 15 ଫୁଟ।
ଭ୍ରାତା ମେ କୁମ୍ଭକର୍ଣ୍ଣ ସକଳ ରିପୁ ବଳ, ତା ଆଗରେ କେହି ଶତ୍ରୁ ରହିବେ ନା, ଧ୍ୱଂସକାରୀ ବଳିଆ, ସମସ୍ତଙ୍କୁ ସେ ଧ୍ୱଂସ କରିଦେବ, ସବୁ ଖାଇକିରି ଶୋଇବ।
ନା, ଶୋଇବ।
ପୁତ୍ର ମେ ମେଘନାଥ, ମୋର ପୁଅ ମେଘନାଥ ଇନ୍ଦ୍ରକୁ ବାନ୍ଧି ଆଣିଥିଲା, ଚନ୍ଦ୍ରହାସ ଖଡ଼ଗ ମୁଁ ଧରି ଯୁଦ୍ଧକୁ ବାହାରିଲି।
ମେଘନାଥ ଇନ୍ଦ୍ରଜିତ ଆଉ ଯୁଦ୍ଧକୁ ବାହାରିଲେ।
ମୋ ସମ୍ମୁଖରେ 33 କୋଟି ଦେବତା କେହି ସମ୍ମୁଖୀନ ହୋଇପାରିବେ ନା।
ହଁ,
ମୁଁ ଏକ, ମୁଁ ଏକା ଯଥେଷ୍ଟ।
ହଁ,
ଏକ ଚନ୍ଦ୍ର ଜଗତ ଆଲୋକ କରେ, ଏକ ସୂର୍ଯ୍ୟ ଜଗତକୁ ଆଲୋକମୟ କରେ, ଏକ ଯଥେଷ୍ଟ। ତୁ ମତେ କଣ ଭୟଭୀତ କରୁଛୁ?
କଣ ଭୟ ଦେଖ?
କଣ ଭାବିଛୁ?
କହିଲା ଆରେ ମରଣ କାଳ ତୋର ଆସି ହେଲା, ତା ନହେଲେ ତୋତେ ବିପରୀତ ବୁଦ୍ଧି ଦେଖାଗଲା।
ହଁ,
ଇଏ ବିପଦ କାଳରେ ଘଟେ ଇଏ ବିପରୀତ ବୁଦ୍ଧିରେ ରାଜେଶ୍ୱର।
ବିପଦ କାଳରେ ନାରୀ ନ ହୁଅଇ ବୁଦ୍ଧିରେ ରାଜେଶ୍ୱର। ବିପଦ ସମୟ ପଡ଼ିଲେ ଏଇ କଥା ସବୁ ଘଟେ।
ହଁ ହଁ।
ବିପଦରେ ବିପରୀତ କଥା, ସେଇଥିପାଇଁ ବିପଦ ସମୟରେ ଭଲ କଥାଟା ମନ୍ଦ ହେଇଯାଏ।
ଆଉ
ସେଇଥିପାଇଁ ରେ ତୋ କଥା ମୋ କଥା ତୋତେ ଭଲ ଲାଗେ।
ଲାଗିଲା।
ତୋତେ ମରିବା ସମୟ ଆସି ହେଲା।
ହେଲାଣି।
ଏଇ ସମୟରେ ରାବଣ ଆଗରେ ହନୁମାନ ମନ ଦୁଃଖ କରି ବାହୁଲି ହୋଇ କାନ୍ଦୁଛି।
ହଁ ହଁ। କାନ୍ଦୁଛି।
କଲା ଭଲା ସଂଯୋଗେ କଲା ଜୋଟ, ସୁନା ମୋହର କଣା ବୋଟ।
ସୁନା ମୋହର କଲା ଗୋଟ, ସୁନା ମୋହର କଲା ଗୋଟ।
ଆରେ କୋଚିଲା ସଙ୍ଗେ କଳ୍ପ ବଟ, ରାଜ ଅଟାଳି ସଙ୍ଗେ ମଠ।
ରାଜ ଅଟାଳି ସଙ୍ଗେ ମଠ, ରାଜ ଅଟାଳି।
ଚନ୍ଦନ ପାଳ ଧୁଆ କାଠ, ଚନ୍ଦନ ପାଳ ଧୁଆ କାଠ। କହିଲା ଚନ୍ଦନ କାଠ ସାଙ୍ଗେ ପାଳ ଧୁଆ ସମାନ ହବ,
ନା।
ପାଳଧୁଆ ସମାନ ହବ, ପର୍ବତ ସମାନ ହବ,
ଉଇ ହୁଙ୍କା ସାଙ୍ଗେ ପର୍ବତ ସମାନ ହବ, ରାଜ ଅଟାଳି ସାଙ୍ଗେ ଗୋଟେ କୁଡ଼ିଆ ଘର ସମାନ ହବ।
ସମାନ ହବ।
ନା।
ମୁଁ ଧିକି ତୋତେ ବୁଝେଇବା ମୋର ଭୁଲ।
ଭୁଲ।
ମୋ ପ୍ରଭୁ ରାମଚନ୍ଦ୍ର ଯଦି ହୁଅନ୍ତି ଚନ୍ଦନ, ତୁ ହଉଛି ପାଳ ଧୁଆ କାଠ।
ହଁ। ପାଳଧୁଆ କାଠ।
ମୋ ପ୍ରଭୁ ଯଦି ପର୍ବତ, ତୁ ଗୋଟେ ଉଇ ହୁଙ୍କା।
ହଁ, ଉଇ ହୁଙ୍କା।
ଉଇ ହୁଙ୍କା।
ମୋ ପ୍ରଭୁ ଯଦି ରାଜ ଅଟାଳି, ତୁ ଗୋଟେ ଭଙ୍ଗା କୁଡ଼ିଆ ମଠ।
ମଠ।
ମୋର କହିବା ଭୁଲ। ଏ ବାହୁଲ୍ୟ କରି କାନ୍ଦିବା ସତ୍ତ୍ୱେ ରାବଣ କ୍ରୋଧାନ୍ୱିତ ହୋଇ ଉଠିଲା।
ହଁ।
କହିଲା, କେ ଅଛରେ?
ଏ
ଚନ୍ଦ୍ରହାସ ଖଡ଼ଗରେ ଆଗ ହନୁମାନକୁ ପ୍ରହାର କର, ମାଡ଼ ଦିଅ।
ହାଣିଦିଅ। ହଁ।
ଯେତେବେଳେ ମାଡ଼ କହିଲା, ସମସ୍ତେ ଘେରି କରି ମାଡ଼ ଦେଲେ। ଏଭଳି ମାଡ଼ ଦେଲେ, ବର୍ଷା ଦିନରେ ବର୍ଷା, ଦ୍ରୋଣ ବର୍ଷା ଯେମିତି ହୁଏ, ହନୁ ଉପରେ ମାଡ଼ ବର୍ଷା ହେଲା।
ହୁଁ। ଆଚ୍ଛା।
ଶେଷରେ ହନୁମାନ ଚିନ୍ତା କଲା, ମୁଁ ମାଡ଼ ଖାଇ ଖାଇ ଯଦି ଏଇଠୁ ଯୁଗ ଯୁଗ ଖାଉଥିବି, ମୁଁ ତ ମରିବି ନା,
ହୁଁ।
ନାଇଁ।
କିନ୍ତୁ ପ୍ରଭୁଙ୍କୁ ବାର୍ତ୍ତା ଦେଇପାରିବି ନା।
ନା।
ଏଇଆ ଚିନ୍ତା କରି କହିଲା, ହେ ରାବଣ ରାଜା, ବୋଇଲା କବି ସମ୍ରାଟ ଭଞ୍ଜ
ହଁ,
ହଁ।
କହିଲା, ବୋଇଲା ବଧରେ ଯେବେ ଇଚ୍ଛା କଲୁ ମୋର, ବଚନକୁ ସତ୍ୟ ବୋଲି ପାଳି କର ମୋର। କହିଲା, ଯଦି ମତେ ମାରିବା ପାଇଁ ଇଚ୍ଛା କଲୁ, ମୋ କଥାଟା ମାନେ।
ଇଚ୍ଛା କଲୁ, ମାନେ
ମୁଁ ବର ପାଇଛି ବ୍ରହ୍ମାଙ୍କ ଠାରୁ, ମୁଁ ବର ପାଇଛି।
ମୁଁ କେମିତି ମରିବି? ମୁଁ କହୁଛି ବର ପାଇଛି। ହଁ
ବସ୍ତ୍ର ବେଢ଼ାଇ ଲାଙ୍ଗୁଳେ ବନ୍ଧି ଦେଲେ ଜାଳି, ବର ପାଇଛି ଅଗ୍ନିରେ ଯିବି ମୁହିଁ ଜଳି। କହିଲା, ମୁଁ ବର ପାଇଛି ବ୍ରହ୍ମାଙ୍କ ଠାରୁ, ମୋ ଲାଙ୍ଗୁଳରେ ଯଦି ବସ୍ତ୍ର ଗୁଡ଼େଇ ତୈଳ ଢାଳି ଅଗ୍ନି ସଂଯୋଗ କରିବ, ମୁଁ ମରିଯିବି।
ହଁ। ହଁ। ଢାଳି ମୁଁ ପୋଡ଼ିଯିବି, ମୁଁ ପୋଡ଼ିଯିବି।
ଆଉ ଏମିତି ଯୁଗ ଯୁଗ ଧରି ମାଇଲେ ମୁଁ କେବେ ମରିବିନି।
ମୁଁ ମରିବିନି।
ମାଙ୍କଡ଼ ମିଛ କହିଲା ରେ, ମିଛ କହୁଛି।
ରାବଣ ହସିଲା, କହିଲା, ତାକୁ କାହିଁ ଆଉ ମାରୁଛ, ଏଟା ତ ବର ପାଇଛି, ମରିବନି।
ହଁ। ମାରୁଛ।
ମରିବନି।
ଭଞ୍ଜ କହିଲେ, ବୋଲୁ ବୋଲେ ରାମ ଦୂତ ସତ ଏକ, ବକ୍ତା ବୋଲେ ଇନ୍ଦ୍ରଜିତ ଶସ୍ତ୍ର ସଂହାରିଲା।
ହଉ।
ଇନ୍ଦ୍ରଜିତ କହିଲା, ଆଉ କେହି ମାରନା,
ନା।
କେହି ମାରନା।
ବରଂ ମାରି ମାରି ଆମକୁ ସବୁ ଦେହ ପା ଖରାପ ହବ, ଆମେ ବରଂ ଦେହ ଦରଜ ହବ, ତାକୁ କାହିଁ ମାରିବା, ସେଟା ତ ମରିବନି।
ହଁ, ଦେହ ତ ଦରଜ ହେଇଗଲାଣି। ନାଇଁ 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 ନାଇଁ।
ବନ୍ଦ କଲେ ମାଡ଼।
ମାଡ଼ ବନ୍ଦ କଲେ।
କହିଲେ, ଗୋଟେ କାମ କର, ମୋ ଲାଙ୍ଗୁଳରେ ବସ୍ତ୍ର ଆଣି ଗୁଡ଼ା।
କଣ କରିବା?
ଗୁଡ଼ା ଗୁଡ଼ା
ରାବଣ ଆଦେଶ ଦେଲା, ମୋ କଟକରେ ଯେତେ ବସ୍ତ୍ର ଅଛି
ହଁ,
ଅଛି, ଗୁଡ଼ା।
ହନୁ ଲାଙ୍ଗୁଳରେ ଆଣି ଗୁଡ଼ା।
ଗୁଡା ଗୁଡା ଗୁଡା।
ଯେତେ ବସ୍ତ୍ର ଲଙ୍କା ଗଡ଼େ ଥିଲା, ହନୁ ଲାଙ୍ଗୁଳକୁ ନଟିଲା।
ହନୁ ଲାଙ୍ଗୁଳକୁ ନଟିଲା, ହନୁ ଲାଙ୍ଗୁଳକୁ ନଟିଲା।
ଲଜ୍ଜା ପାଇ ପୁଣି ରାବଣ ଭଣ୍ଡାରୁ
ଅଜା ପାଇ ପୁଣି ରାବଣ ଭଣ୍ଡାରୁ
ଏ ବହୁତ ବସନ ଅଣାଇଲା, ବହୁତ।
ବହୁତ ବସନ ଅଣାଇଲା।
ହନୁମାନ ଲାଙ୍ଗୁଳରେ ଗୁଡ଼େଇବା ପାଇଁ ରାଜ୍ୟ ସାରା ଯାହା ଘରେ ଯେତେ ଲୁଗା ଆଉ ସବୁ ଗୁଡ଼େଇ ଦେଲେ।
ସବୁ ଆଣି ଗୁଡ଼େଇଲେ।
ଆରେ ଭାଇ, ଆମ ରାଜ୍ୟରେ ଆଉ କପଡା ନାହିଁ, କୋଉଠୁ ଆଣିବା କପଡା? ହନୁମାନ ରାଜ୍ୟରେ କପଡା ନା।
ରାଜାଙ୍କୁ ଆପତ୍ତି କଲେ, ଆଉ କାହା ଘରେ ଲୁଗା, ଆଉ କାହା ଘରେ ଲୁଗାପଟା ନାହିଁ,
ନାହିଁ।
ନା ନା।
ଯିଏ ଯୋଉ ଖଣ୍ଡାକ ପିନ୍ଧିଛି ସେତିକି, ଆଉ ନାହିଁ।
ହଁ, ନାହିଁ।
ଆଉ ନାହିଁ।
ରାବଣ କହିଲା, ଲଜ୍ଜାର କଥା, ମୋ ଭଣ୍ଡାରରୁ ଲୁଗା ନେଇଯା।
ହଁ। ବେ।
ସମସ୍ତ ବସ୍ତ୍ର ନେଲେ, ଚାରି ହାତେ ଆଉ ପାଇଲା ନା।
ସତ।
ବେ।
ଯୋଉ ଚାରି ହାତେ ବସ୍ତ୍ର ପାଇଲା ନା, ସେଟା କାହିଁକି ପାଇଲା ନା?
ହଁ। ହଁ।
ଚାରି ହାତେ ରହିଲା।
ରହିଲା।
କହିଲା, ଧିକ୍, ତୁ କହୁଥିଲୁ ମୁଁ ବଡ ରାଜା, ମୁଁ କହୁଛୁ ବଳ ଧନୀଶାଳୀ, ବଳଶାଳୀ, ମାନଶାଳୀ, ପ୍ରତ୍ୟେକ ଶାଳୀ ତୁ ଲଗେଇ, ତୁ ଶାଳୀ ନୁହେଁ, ତୁ ଗୋଟେ ଶଳା।
ଠିକ। ହଁ। ହଁ। ବେ। ହଁ।
ତୁ ପୁରୁଷ ସ୍ତ୍ରୀଲିଙ୍ଗ ନୁହେଁ, ତୁ ପୁଲ୍ଲିଙ୍ଗ, ତୁ ଶଳା।
ମୋ ଚାଖେଣ୍ଡେ
ଚାଖେଣ୍ଡେ ଲାଙ୍ଗୁଳକୁ ତୋର ବସ୍ତ୍ର ନାହିଁ।
ନାହିଁ।
ଧିକ୍, ଆଣ ତେଲ ଢାଳ।
ଧିକ୍।
ତୈଳ ଢାଳିଲା ନା ଅଗ୍ନି ସଂଯୋଗ କର।
କଲା।
ଏଇ ସମୟରେ ଶୁକ ମନ୍ତ୍ରୀ ଥିଲା, କହିଲା, ଭଲ କଥା ହେଲା, ଇଏ ମରଣ କଥାଟା କହିଲାଣି।
ଥିଲା। ହଁ ହଁ।
ଆୟୁର୍ବେଦ ଗୃହ ଛିଦ୍ର ମନ୍ତ୍ର ମୈଥୁନ ମୈସୁତମ ଅପମାନ ତପଦାନ ନବ କର୍ମାଣି ଗୋପୟ।
ଆଉ ହଉ।
ନଅଟା କଥା କେହି କହନ୍ତିନି, ଆୟୁଷ କଥା କହନ୍ତିନି।
କେହି କହନ୍ତିନି, କହନ୍ତିନି।
କିଏ ଆୟୁଷ କଥା ମରିବା କଥା କହିବ?
କହିବ ଇଏ କେମିତି କହିଲା?
ଇଏ କେମିତି କହିଲା? ଇଏ କେବେ କହିନି, ୟା ଭିତରେ କିଛି ରହସ୍ୟ ରହିଛି।
ନା, ରହସ୍ୟ
ଶୁକମନ୍ତ୍ରୀ ଠିକ ରହିଛି। ଇଏ ତୈଳ ଢାଳି ଦେଇ ଯୋଉ ଅଗ୍ନି ସଂଯୋଗ କଲା, ଅଗ୍ନି ଜଳିବାକୁ ଲାଗିଲା।
କଲା, ଲାଗିଲା, ଲାଗିଲା।
ଜଳିଲା ପ୍ରଖର, ଉଠିଲା ଶିଖା ପ୍ରଖର ହୋଇ।
ହୋ ହୋ।
ରାଜସିଂହାସନେ ବସିଲା ବୀର ଆନନ୍ଦ ହୋଇ।
ଏ ମନ
ପ୍ରଖର ଭାବରେ ଅଗ୍ନି ଉଠୁଛି, ସିଂହାସନରେ ବସି ପଡ଼ିଲା।
ଉଠିଲା ଜଳି, ବସିଗଲା,
ରାବଣ ଆଡ଼େଇ ଗଲା, ଅଗ୍ନି ତାପରେ ଆଡ଼େଇ ଗଲା, ଲାଙ୍ଗୁଳୁ ନିଆଁ ବାହାରିଲା।
ଆଡ଼େଇଗଲା, ଆଡ଼େଇଗଲା।
ସବୁ ସୁବର୍ଣ୍ଣର ଘର ଲାଖ ଦ୍ୱାରା ସଜା ହେଇଥିଲା, ସବୁ ସଜା ହେଇଥିଲା।
ଘର ଜଏଣ୍ଟ ହେଇଥିଲା, ସଜା ହେଇଥିଲା,
ଯେତେବେଳେ ଲାଖ ଅଗ୍ନି ତାପ ପାଇ ତରଳିବାକୁ ଲାଗିଲା, ଆସ୍ତେ ଆସ୍ତେ ସୁନା କାନ୍ଥ ପଡ଼ିଲା, ଛିଟିଲା ସୁବର୍ଣ୍ଣ କାନ୍ଥ ସଧିରେ ଏ ଖଣ୍ଡକୁ ଖଣ୍ଡ।
ଲାଗିଲା, ଖଣ୍ଡ ଖଣ୍ଡ ହେଇ ସବୁ ପଡ଼ିଲା, ପଡ଼ିଲା। ଏ ଖଣ୍ଡକୁ ଖଣ୍ଡ
ଆଜି ପୋଡ଼ିବ ଅନଳ ସତେ କି ଆଉ ଏହି ବ୍ରହ୍ମାଣ୍ଡ।
ଏହି ବ୍ରହ୍ମାଣ୍ଡ
ସତେ ଲଙ୍କା ପୋଡ଼ କଣ ପୋଡ଼ିବ କି? ସତେ ବ୍ରହ୍ମାଣ୍ଡଟା ପୋଡ଼ିଦବ କି?
ହଁ।
ପୋଡ଼ିଦବ କି?
ରାବଣ କହିଲା, ଅଗ୍ନି ଲିଭିଯା, ଲିଭି।
ହଁ। ଲିଭିଯା।
ଲିଭିଯା,
ରାବଣ ଆଜ୍ଞାରେ ଅଗ୍ନି ଲିଭିଗଲା।
ଲିଭିଗଲା,
ଲିଭିଗଲା।
ଯେମିତି ଲିଭି ଗଲା, ରାବଣ ଖୁସି ହେଲା, ମୋ
ହଁ। ହଁ।
ଖୁସି ହେଲା।
ଆଜ୍ଞାରେ ଅଗ୍ନି ଲିଭିଲା। ସେଇଠୁ କଣ କଲା? ନିଜ ଲାଙ୍ଗୁଳକୁ ଆଣିଲା ହନୁମାନ, କପାଳରେ ଘଷିଦେଲା।
ହନୁମାନ କଣ ଘଷିଲା?
ବ୍ରହ୍ମାଗ୍ନି କପଳ ଜାତ ହେଲା। ବ୍ରହ୍ମାଗ୍ନି ଯେତେବେଳେ ବାହାରିଲା, ଜଳିଲା ପ୍ରଖର ଭାବରେ ଅଗ୍ନି।
ହଁ। ଏ।
ଅଗ୍ନି
ଆଉ ରାବଣ ଯେତେ କହୁଛି ସେ କଣ ଲିଭିବ?
ଲିଭିବ?
ନା ନା।
ହନୁମାନ ପାଖରେ ଅଗ୍ନି ବସିଛି, ରାବଣ ପାଖରେ।
ହଁ,
ରାବଣକୁ କହୁଛି, କହିଲା, ଆଜ୍ଞା ମୁଁ ପୁରା ଆପଣଙ୍କ ପାଖରେ ବସିଛି, ମୁଁ କଣ ସେଠେଇ ଅଛି କି?
ବସିଛି
ସେ ପୁରା ତା କପାଳ ଅଗ୍ନି, ମୁଁ ତ ଆପଣଙ୍କ ପାଖରେ, ଆପଣ ମୋତେ ରାଗିଲେ କଣ ହବ?
ନାଇଁ। ସେ ବ୍ରହ୍ମ ଅଗ୍ନି, ଆଉ ମୁଁ ତାକୁ ଲିଭେଇ ପାରିବିନି।
ସେ ବ୍ରହ୍ମ ଅଗ୍ନି, ମୁଁ ଆଉ ନାହିଁ। ସମସ୍ତଙ୍କ ପାଖରେ ଅଗ୍ନି ରହିଛି, ପ୍ରତ୍ୟେକ ଜୀବରେ ଅଗ୍ନି ଅଛି, ଆଉ ସେ ତ ଅଗ୍ନି, ତା ଅଗ୍ନି, ଆଉ ମୁଁ କଣ ଅଛି?
ହଁ,
ମତେ ଆପଣ ଆଉ ରାଗନ୍ତୁନି।
କିଛି କରିପାରିବି ମୁଁ, ଆଉ କିଛି କରିପାରିବିନି।
ଏଇ ପରେ ଅଗ୍ନିକି ପୋଡ଼ି ଘର ଦ୍ୱାର ସବୁ ଲଙ୍କା କଟକୁ ଛାରଖାର ପୋଡ଼ି କହିଲା, ବାହୁ ବିସ୍ତାରୀ ଗଗନେ ଗଲା ଯେ ସୁବଳେ,
ହଁ, ଖାର ଖାର ଗଲା ଯେ ସୁବଳେ ଏବେ, ଗଲା ଯେ ସୁବଳେ,
ବିଶ୍ୱ ପାଣି ଦଗ୍ଧ ଦ୍ରବ୍ୟ ଦ୍ରବ୍ୟ ଆୟୋଜନେ।
ଦ୍ରବ୍ୟ ଆୟୋଜନେ ଏବେ, ଦ୍ରବ୍ୟ ଆୟୋଜନେ
ଏଇଭଳି ଦଗ୍ଧ କରି ଲଙ୍କା କଟକୁ ସୁବର୍ଣ୍ଣପୁରକୁ ଧ୍ୱଂସ କରି ବାହୁ ବିସ୍ତାରୀ ଆକାଶ ଜେଡ଼େ ଜେଡ଼େ ବୀର ସବୁ ଦେଖାଉଥିଲେ, ନିଜର ପରାକ୍ରମ ସବୁ ଦେଖାଉଥିଲେ, ଆଉ ସେ ଦେଖେଇ ପାରିନାହାନ୍ତି, ହନୁମାନଙ୍କୁ ଅଟକାଇ ପାରିନାହାନ୍ତି।
କରି ଆକାଶ
ବାହୁ ବିସ୍ତାରୀ ସୁବଳ ପର୍ବତରୁ ହନୁମାନ ରାମଙ୍କ ପାଖକୁ ଚାଲିଗଲେ।
ଚାଲିଗଲା, ଲଙ୍କାକୁ ଧ୍ୱଂସ କରି ଚାଲିଗଲା, ଚାଲିଗଲା।
ହଁ, ଚାଲିଗଲା। ଇଏ କଚେରୀର ନାଁ ବଡ଼ ଦେଉଳ,
କଚେରୀର ନା ବଡ଼ ଦେଉଳ,
ଇଏ ହାକିମର ନାଁ ଜଗା।
ହାକିମର ନା ଜଗା।
ଇଏ କଚେରୀର ନାଁ ବଡ଼ ଦେଉଳ, ହାକିମର ନାଁ ଜଗା।
ଏ କଚେରୀର ନା ବଡ଼ ଦେଉଳ, ହାକିମର ନା ଜଗା।
ଇଏ କରନ୍ତି ବିଚାର ସେ ପାପ ପୁଣ୍ୟର,
କରନ୍ତି ବିଚାର ସେ ପାପ ପୁଣ୍ୟର,
ଇଏ କରନ୍ତି ବିଚାର ସେ ପାପ ପୁଣ୍ୟର,
କରନ୍ତି ବିଚାର ସେ ପାପ ପୁଣ୍ୟର।
ଇଏ ନ୍ୟାୟର ଉଡ଼ାନ୍ତି ଧ୍ୱଜା, ହାକିମର ନାଁ ଜଗା, ଇଏ ହାକିମର ନାଁ ଜଗା। ଇଏ କଚେରୀର ନାଁ ବଡ଼ ଦେଉଳ, ହାକିମର ନାଁ ଜଗା, ଏ କଚେରୀର ନାଁ ବଡ଼ ଦେଉଳ।
ହାକିମର ନା ଜଗା।
ଅଦାଲତରେ କରିଲେ ବି, ତା ଅଦାଲତରେ ଦରଖାସ୍ତ କଲେ ଦରକାର ନାହିଁ ସାକ୍ଷୀ।
ଏ ଦରକାର ନାହିଁ ସାକ୍ଷୀ, ଆରେ ଭଲା ଦରକାର ନାହିଁ ସାକ୍ଷୀ।
ଆରେ ତା ଅଦାଲତରେ ଦରଖାସ୍ତ କଲେ ଦରକାର ନାହିଁ ସାକ୍ଷୀ।
ଦରକାର ନାହିଁ ସାକ୍ଷୀ, ଆରେ ଭଲା ଦରକାର ନାହିଁ ସାକ୍ଷୀ।
ଏ ଓକିଲ ଦେବାକୁ ପଡେ ନାହିଁ ତାକୁ, ନିଜେ ସେ ପ୍ରତ୍ୟକ୍ଷଦର୍ଶୀ।
ନିଜେ ସେ ପ୍ରତ୍ୟକ୍ଷଦର୍ଶୀ, ଆରେ ଭଲା ନିଜେ ସେ ପ୍ରତ୍ୟକ୍ଷଦର୍ଶୀ।
ଏ ବିନା ତାରିଖରେ କରେ ସେ ଶୁଣାଳି।
ବିନା ତାରିଖରେ କରେ ସେ ଶୁଣାଳି।
ଆରେ ବିନା ତାରିଖରେ କରେ ସେ ଶୁଣାଳି।
ବିନା ତାରିଖରେ କରେ ସେ ଶୁଣାଳି।
ଇଏ ସଭିଙ୍କ ପାଇଁ ମହଙ୍ଗା, ହାକିମର ନାଁ ଜଗା, ଇଏ ହାକିମର ନାଁ ଜଗା। ଏଇ କଚେରୀର ନାଁ ବଡ଼ ଦେଉଳ, ହାକିମର ନାଁ ଜଗା, କଚେରୀର ନାଁ ବଡ଼ ଦେଉଳ। ଇଏ ଜୟ ଜୟ ଜଗନ୍ନାଥ ତୁ ବଡ଼ ଠାକୁର।
ଏ ହାକିମର ନା ବଡ଼ ଦେଉଳ, ହାକିମର ନା ଜଗା।
ଇଏ ଯା ଯା ନ୍ୟାୟ ଶାସ୍ତ୍ର ମାନ ହେଲା ଆଲୋଚନ।
କଚେରୀର ନା ବଡ଼ ଦେଉଳ, ହାକିମର ନା ଜଗା।
ଅତି ପଣ୍ଡିତ ମଣ୍ଡଳୀ ମୋର ମଣ୍ଡିତ ବଚନ।
କଚେରୀର ନା ବଡ଼ ଦେଉଳ, ହାକିମର ନା ଜଗା।
ଇଏ କେତେ କେତେ ନ୍ୟାୟ ଶାସ୍ତ୍ର ମାନ ହେଲା ଆଲୋଚନ।
କଚେରୀର ନା ବଡ଼ ଦେଉଳ, ହାକିମର ନା ଜଗା।
ଆଜ୍ଞା, କହିବା ଗାଇବା କଥା ସହଜ ନୁହଁ।
କଚେରୀର ନା ବଡ଼ ଦେଉଳ, ହାକିମର ନା ଜଗା।
ଇଏ ସମସ୍ତଙ୍କୁ ହାତ ଯୋଡୁଛି ପଣ୍ଡିତ ଗୋସାଇଁ।
କଚେରୀର ନା ବଡ଼ ଦେଉଳ, ହାକିମର ନା ଜଗା।
ଇଏ କେତେ କେତେ ଭୁଲ ଟୁଲୁ ମୋର ହୋଇଥିବ।
କଚେରୀର ନା ବଡ଼ ଦେଉଳ, ହାକିମର ନା ଜଗା।
ଇଏ ହାତ ଯୋଡୁଛି ପଣ୍ଡିତେ, ଦୋଷ ନ ଧରିବ।
କଚେରୀର ନା ବଡ଼ ଦେଉଳ, ହାକିମର ନା ଜଗା।
ଆଉ ଦୀନଜନ ଶରଣ ରକ୍ଷଣ ମହା, ଦୀନଜନ ଶରଣ ରକ୍ଷଣ ମହା। ଆନନ୍ଦ ସାଗରେ ବୀର ଦରବାରେ ହରିବୋଲ ହୁଳ ହୁଳି ଦିଅ, ଏ ଭାରତର ଦୁଃଖ ଯାଉ।